ସବୁ ଫାଇନାଲ। ତମେ ଯଦି ଆମେ ଭିଡ଼ିଓ କରୁଛ।
ଖଣ୍ଡଗିରି ଥାନା ଅଞ୍ଚଳରେ ଥିବା ସରକନ୍ତରା ଗ୍ରାମରେ ଥିବା ଏକ ମନ୍ଦିରରେ ଚାଲିଥିଲା ବାଲ୍ୟ ବିବାହ। ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ସରିଥିଲା, ବେଦୀ ବି ସଜା ହୋଇସାରିଥିଲା। ହେଲେ ପହଞ୍ଚିଗଲେ ରୁଚିକା ସମାଜ ମଙ୍ଗଳ ସଂଗଠନ, ଯେଉଁଥିପାଇଁ ଅଟକି ଯାଇଥିଲା ବାଲ୍ୟ ବିବାହ। କିନ୍ତୁ ସେ ବର-କନ୍ୟା ମିଳୁନଥିଲେ, ପୋଲିସ ମାରୁଥିଲା ପଇଁତରା ସେମାନଙ୍କୁ ଖୋଜିବା ପାଇଁ। ତେବେ ସେଠିକି ଯେଉଁମାନେ ଯାଇଥିଲେ ରୁଚିକା ସମାଜ କଲ୍ୟାଣ ସଂଗଠନର କର୍ମକର୍ତ୍ତାମାନେ, ତାଙ୍କ ସହିତ ଦୁର୍ବ୍ୟବହାର ପ୍ରଦର୍ଶନ କରାଯାଇଥିଲା। ତେବେ ସେ ନେଇ ସେମାନେ ଆଜି DCP office ପାଖକୁ ଆସିଛନ୍ତି। ସେଠି ସେମାନେ କ'ଣ ଅଭିଯୋଗ କରିଛନ୍ତି, ସେ ନେଇ ଆମେ ଆଲୋଚନା କରିବା। ଆମ ସହ ଅଛନ୍ତି ସଦସ୍ୟ। ମ୍ୟାଡ଼ାମ୍, କ'ଣ କହିବେ, କ'ଣ ହେଇଥିଲା ଆକ୍ଚୁଆଲି କାଲି?
କାଲି ଆମକୁ 11:30 ବେଳେ ଗୋଟେ କଲ୍ ଆସିଥିଲା କି ଆମର ଯେଉଁ ଅଛି ବାହାଦଲପୁର ଖଣ୍ଡୁଆଳ ମନ୍ଦିରରେ ଗୋଟେ ଛୋଟ ଝିଅର ବାହାଘର ହେଉଛି, ଶିଶୁ କନ୍ୟାଟିର। ଖବର ପାଇ ତାପରେ ଆମେ ଖଣ୍ଡଗିରି ପୋଲିସ ସହିତ ଯୋଗାଯୋଗ କରିଥିଲୁ। ଖଣ୍ଡଗିରି ପୋଲିସ ସହିତ ଯୋଗାଯୋଗ କରି ଆମେ ଯାଇକି ଜାଗା ଉପରେ ପହଞ୍ଚିଥିଲୁ। ସେଠି ଆମର CDPO madam ବି ଆସିଥିଲେ, ଅଙ୍ଗନବାଡ଼ି ସୁପରଭାଇଜର ମ୍ୟାଡ଼ାମ୍ ବି ଆସିଥିଲେ। ତାପରେ ଝିଅ ଘରକୁ ଗଲୁ। ଘରକୁ ଗଲା ପରେ ଦେଖିଲୁ କି ଝିଅଟି ବାଡ଼ୁଅ ପାଣିରେ ଅଲରେଡ଼ି ଗାଧେଇକି ସଜବାଜ ହେଉଛି ବାହାଘର ପାଇଁ ଯିବା ପାଇଁ। ଆମେମାନେ ସେଠି ସମସ୍ତଙ୍କୁ ପଚରା ଉଚରା ବି କରିଥିଲୁ। ସେଇ ସମୟରେ କ'ଣ ହେଇଛି ନା, ତା ପରିବାର ଓ ସମ୍ପର୍କୀୟ ଲୋକ ଝିଅଟିକୁ ଲାଟ୍ରିନ୍ ପଛପଟେ ସେ ବାରିପଟେ ଛାଡ଼ିଦେଲେ। ସେ ଝିଅଟି କୁଆଡ଼େ ପଳେଇଲା। ଝିଅଟିକୁ ବି କେଉଁଠି ନେଇକି ଲୁଚେଇକି ରଖିଲେ। ଆମେ ଦିନସାରା ବି ବସିଲୁ, ତାଙ୍କୁ ରିକ୍ୱେଷ୍ଟ ବି କଲୁ, ଆମେ ବହୁତ ବୁଝେଇଲୁ କି ଦେଖନ୍ତୁ, ଏଇଟା ଗୋଟେ ଆଇନଗତ ଅପରାଧ ଜିନିଷ, ଛୋଟ ଶିଶୁଟିର ବାହାଘର କରନ୍ତୁ ନାହିଁ, ତାର ବହୁତ ସମସ୍ୟା ଆସିବ। ଆପଣ ତାକୁ ଯେଉଁଠି ଅଛନ୍ତି ଆଣନ୍ତୁ, ଆମେ ଗୋଟେ ଅଣ୍ଡରଟେକିଂ ଲେଖିଦେବା ଯେ 18 ବର୍ଷ ପରେ ଝିଅଟି ବିବାହ କରିବ। କିନ୍ତୁ ଆମ କଥା କେହି ଶୁଣିନଥିଲେ। ତାପରେ ଆମେ ଶୁଣିବାକୁ ପାଇଲୁ ବି ବରଯାତ୍ରୀ ବି ପଳେଇ ଆସିଛନ୍ତି। ତାପରେ ଆମେ ପାଖକୁ ବି ଗଲୁ, ଦେଖିଲୁ ଯେ ବରଯାତ୍ରୀ କେଉଁଠି ଅଛନ୍ତି, ଆକ୍ଚୁଆଲି ସେ ପୁଅଟା କିଏ, ସିଏ ମାଇନର ନା ବଡ଼ କି ସାନ କି କ'ଣ, କେଉଁଠାର ଭଲ କି ମନ୍ଦ, ଆମେ ବି ଦେଖିଲୁ। କିନ୍ତୁ ସେ ପୁଅକୁ ବି ଲୁଚାଇ ଦେଲେ। ତାପରେ ସେଇ ଇଏରେ ଆମେ ସେଇଠୁ କ'ଣ କଲୁ, ସନ୍ଧ୍ୟା ବେଳକୁ ସେଇଠୁ ତା ମାଆକୁ ନେଇକି ଖଣ୍ଡଗିରି ଥାନାକୁ ଆସିଲୁ। ଆମେ କହିଲୁ ଥାନାକୁ ଆସନ୍ତୁ ଆପଣ, ସେଠି ଆମେ ଗୋଟେ ଲେଖାପଢ଼ା କରିବା, ଆପଣ ଝିଅକୁ ଆଣିବେ, ଝିଅ ବି ଗୋଟେ ଦସ୍ତଖତ ଦେବ ଯେ ସିଏ 18 ବର୍ଷ ପରେ ବିବାହ କରିବ, ଆଉ ଆପଣ ବି ଗୋଟେ ଅଣ୍ଡରଟେକିଂ ଦେବେ ଯେ ମୁଁ ମୋର ଖାଲି ସେ ଝିଅ ନୁହେଁ, ଆଉ ବି 3ଟା ଝିଅ ଅଛନ୍ତି, ଯେ ମୁଁ କୌଣସି ବି ଝିଅଙ୍କର ମୁଁ ବିବାହଘର 18 ବର୍ଷ ପୂର୍ବରୁ ବାହାଘର କରିବି ନାହିଁ। ସେଇ ସମୟରେ IIC sir ଆସିଲେ, ଆଉ ସେ ଗାଁର ମୁଖିଆ କହୁଥିବା ଜଣେ ଦୁଃଶାସନ ମହାପାତ୍ର ନାମକ ଜଣେ ବ୍ୟକ୍ତି, ସିଏ ସେଠିକି ଆସିଲେ। ତ IIC sir ତାଙ୍କୁ କହିଲେ କି ଯେ ଆପଣଙ୍କ ଗାଁର ଏଇଟା ମ୍ୟାଟର୍, ଆପଣ ଏଇଟା ସଲ୍ଭ କରନ୍ତୁ। ତାପରେ ଆମେ ସେଇଠୁ ତାଙ୍କୁ ବୁଝେଇଥିଲୁ ସାର୍ଙ୍କୁ ଯେ ନାଇଁ ସାର୍, ଆଉ ଇଏ ମ୍ୟାଟର୍ଟା ଏତେ ଛୋଟ ନୁହେଁ, ଆଉ ସବୁ ଶିଶୁମାନଙ୍କ ସହିତ ଏମିତି ଅନ୍ୟାୟ ହେଉଛି, ଆଉ ଆମେ ଯାହା ବି ହେଲେ ଗୋଟେ ଛୁଆକୁ ନ୍ୟାୟ ଦେଇକି ରହିବୁ, ତାର ସୁରକ୍ଷା କରିକି ରହିବୁ, ତାକୁ ଆମେ ଉଦ୍ଧାର କରିବୁ। କିନ୍ତୁ ଆମ କଥା କେହି ଶୁଣିନଥିଲେ। ସେ ଦୁଃଶାସନ ନାମକ ବ୍ୟକ୍ତି ଯିଏ, ସେ ଆମକୁ ବହୁତ ଗାଳିଗୁଲଜ କରିଥିଲେ, ଆମକୁ ଦୁର୍ବ୍ୟବହାର କରିଥିଲେ, ଧମକେଇଥିଲେ ଏବଂ ତା ମାଆକୁ ଜବରଦସ୍ତି ନେଇକି ପଳେଇଲେ। ଆମେ ଯେତେ ବି ରୋକିବା ପାଇଁ ଚେଷ୍ଟା କଲୁ, ଆମେ ତ ଫିଜିକାଲି ଜଣକୁ ଆଉ ହାତ ଧରି ପୁରା ଠେଲା ପେଲା କରି ପୁରା ଭିଡ଼ି ଓଟାରିକି ରଖିପାରିବୁନି। ଆମେ କିନ୍ତୁ ବୁଝେଇଥିଲୁ ଯେ ଦୟାକରି ତା ମାଆକୁ ରଖନ୍ତୁ, ଆମେ ୟାର କିଛି ଗୋଟେ ସମାଧାନ କରିକି ମାଆକୁ ଛାଡ଼ିବୁ। କିନ୍ତୁ ଆମ କଥା ସେ ଶୁଣିନଥିଲେ, ଆମ ସହିତ ବହୁତ ଦୁର୍ବ୍ୟବହାର କରିଥିଲେ। ପୋଲିସ ମଧ୍ୟ ଆମ କଥା ଶୁଣିନଥିଲେ।
ଆଚ୍ଛା, ସେ ଯେଉଁ ଦୁର୍ବ୍ୟବହାରଟା କ'ଣ ଥାନା ପରିସର ଭିତରେ କରିଥିଲେ?
ହଁ, ଥାନା ପରିସର ଭିତରେ। ଆପଣମାନେ ଆମ ପାଖରେ ଭିଡ଼ିଓ ବି ଅଛି, ତାଙ୍କର ଫଟୋ ବି ଅଛି। ଥାନା ପରିସର ଭିତରେ ଯଦି ଗୋଟେ ସମାଜ ମଙ୍ଗଳ ଯେଉଁମାନେ ଶିଶୁମାନଙ୍କ ସୁରକ୍ଷା ପାଇଁ କାମ କରୁଛନ୍ତି, ଯଦି ତାଙ୍କ ପାଇଁ ଏପରି କରାଯାଉଛି, ତାହେଲେ ଆଉ ଆମେ ସାଧାରଣ ଲୋକଙ୍କ କଥା ଆଉ କ'ଣ କହିବା? ତ ଆମେ ପୁରା ଗ୍ରାଉଣ୍ଡ ଲେବୁଲରୁ, ମାନେ ତା ଘରଠାରୁ ପୋଲିସ ଷ୍ଟେସନ ପର୍ଯ୍ୟନ୍ତ ଯଦି ଆମକୁ ସମସ୍ତେ ସାହାଯ୍ୟ କରିଥାନ୍ତେ, ହୁଏତ ଆମେ ଗୋଟେ ଶିଶୁ କନ୍ୟାଟିକୁ କାଲି ଉଦ୍ଧାର କରିପାରିଥାନ୍ତୁ। ଆଉ ଆମର ଓଡ଼ିଶାରେ 20% ଶିଶୁ ବାଲ୍ୟ ବିବାହ କରୁଛନ୍ତି। ଆମେ ଅହରହ ଚେଷ୍ଟା କରିଛୁ ଯେ ବାଲ୍ୟ ବିବାହ କେମିତି ଆମ ଓଡ଼ିଶାରୁ ମୁକ୍ତ ହେଉ। ତା ପାଇଁ ମଧ୍ୟ ଆମେ ବହୁତ ସାରା କ୍ୟାମ୍ପେନ୍ ମଧ୍ୟ କରିଛୁ। ଏବେ ରିସେଣ୍ଟଲି ସପ୍ତାହ ତଳେ ଆମେ ନୋଇଡ଼ା ଦିଲ୍ଲୀରୁ ମଧ୍ୟ ଗୋଟେ ବାଲ୍ୟ ବିବାହ ବନ୍ଦ କରିକି ଗୋଟେ ଝିଅକୁ ଆଣିଛୁ। ତ ଆମେ ଚେଷ୍ଟା କରିଛୁ, କିନ୍ତୁ ଆମର ସାହାଯ୍ୟ ଦରକାର, ସହଯୋଗ ଦରକାର ଗଭର୍ଣ୍ଣମେଣ୍ଟ ତରଫରୁ।
ଆମେ ଏଠି ଆପଣଙ୍କୁ ଯେଉଁ ଦୁର୍ବ୍ୟବହାର କଲେ, ଆପଣ ଥାନାରେ ଅଭିଯୋଗ କଲେ?
ଆମେ ଅଭିଯୋଗ ଆଜି ଆମେ ସମସ୍ତଙ୍କୁ ଅଭିଯୋଗ କରିଛୁ। ଆମେ DCP ଅଫିସରେ ଗୋଟେ ପିଟିସନର କରିଛୁ, OCPCRକୁ ମଧ୍ୟ ଦେଇଛୁ, CWCକୁ ମଧ୍ୟ ଦେଇଛୁ, ଯେଉଁ ଆମର ଯିଏ ଅଛନ୍ତି ଚାଇଲ୍ଡ ପ୍ରୋଟେକ୍ସନ୍ ଅଫିସର, ତାଙ୍କୁ ବି ମଧ୍ୟ ଦେଇଛୁ। ଆମେ ସମସ୍ତଙ୍କୁ ଏ ବିଷୟରେ ଜଣେଇଛୁ, ଅବଗତ କରିଛୁ ଯେ ଶିଶୁମାନଙ୍କୁ ସୁରକ୍ଷା ଦିଆଯାଉ, ଆମର ବାଲ୍ୟ ବିବାହ ଯେଉଁଭଳି ଭାବରେ ଓଡ଼ିଶାରେ ବଢ଼ି ବଢ଼ି ଚାଲିଛି ସେଇଟାକୁ ରୋକାଯାଉ।
ତେବେ ଆପଣମାନେ ଶୁଣୁଥିଲେ ଯାହା ସଦସ୍ୟା କହୁଥିଲେ, ତାଙ୍କୁ କିଭଳି ଭାବରେ ସେଠି ଦୁର୍ବ୍ୟବହାର କରାଯାଇଥିଲା, ସେ ପୁଣି ଥାନା ପରିସରରେ କରାଯାଇଥିଲା। ସେଥିପାଇଁ ସେ ନ୍ୟାୟ ଆଶା କରିବା ସହ ଯେଉଁ ନାବାଳିକା ଅଛନ୍ତି ତାଙ୍କୁ କେମିତି ପୋଲିସ ସାହାଯ୍ୟ କରୁ ଉଦ୍ଧାର କରିବାରେ, ସେ ଉଦ୍ଧାର ହୋଇକି ତା ଉପରେ କିଭଳି ନିର୍ଯାତନା ନ ହେବ ସେଇଟା ସେ ଆଶା କରୁଛନ୍ତି। ତେବେ ଆମ ସହ ଅଛନ୍ତି ଜଣେ ଆଇନଜୀବୀ ମ୍ୟାଡ଼ାମ୍। ମ୍ୟାଡ଼ାମ୍, କ'ଣ କହିବେ ଏ ନେଇ?
ମୋ ନାଁ ଆଡ଼ଭୋକେଟ୍ କଲ୍ୟାଣୀ ସେନ।
ମୁଁ ରୁଚିକା ସମାଜ ମଙ୍ଗଳ ତରଫରୁ ଏ ବିଷୟରେ ଅଭିଯୋଗ କରିବାକୁ ଆସିଛି ଡିସିପିଙ୍କ ପାଖକୁ। ଗତକାଲି ଯେତେବେଳେ ରୁଚିକା ସମାଜ ମଙ୍ଗଳ ତରଫରୁ ସେମାନେ ଗୋଟେ ଫୋନ୍ କଲ୍ ପାଇଥିଲେ ଆଉ ସେମାନେ ଯାଇଥିଲେ ସେଇ ସରକନ୍ତରା ଗ୍ରାମକୁ, ଯାଇକି ଦେଖିଲେ ଯେ ବାଲ୍ୟ ବିବାହ ହେଉଛି। ଝିଅର ବୟସ ମାତ୍ର 16 ବର୍ଷ, ଆଧାର କାର୍ଡ଼ରେ ଲିଖିତ ଅଛି। ଆଉ ବାପା ମା ଏବଂ ତାଙ୍କ ରିଲେଟିଭ୍ ସମସ୍ତେ ଆ ଦେହରେ ସହଯୋଗ କରୁଛନ୍ତି। ଗାଁର ବି ବହୁତ ଲୋକ ତା ଭିତରେ ସାମିଲ ଅଛନ୍ତି। ତ ସେଥିପାଇଁ ଆମର ଯେତେବେଳେ ବାଲ୍ୟ ବିବାହ ପ୍ରଥା ଆଇନତଃ ବିରୋଧ, ଆଇନତଃ ଅପରାଧ, ଆଉ ଖାଲି ବାଲ୍ୟ ବିବାହଟା ଅପରାଧ ଯଦିଓ ଯେତିକି ଆମେ କହୁଛୁ, ତା ସହିତ ଗୋଟେ ମାନସିକ ଓ ଶାରୀରିକ ନିର୍ଯାତନା ଦିଆଯାଉଛି। ସେଥିପାଇଁ ଏଇ ଅପରାଧ କ୍ରମରେ ରୁଚିକା ସମାଜ ମଙ୍ଗଳ ଏଭଳି ବହୁତ ଅଭିଯାନ ଚଲେଇଛି। ତ ସେମାନଙ୍କ ତରଫରୁ ଯେତେବେଳେ ଯାଇକି ଏଇସବୁ ପୋଲିସ ସାଙ୍ଗରେ ଯାଇକି ଏଇ କାର୍ଯ୍ୟକ୍ରମ ଦେଖିଥିଲେ, ଝିଅର ସମସ୍ତ କାର୍ଯ୍ୟ ସରିଯାଇଛି, ମ୍ୟାରେଜର ୱେଡ଼ିଂ ସେରିମନି ସବୁ ସରିଛି, ଯେମିତିକି ଭୋଜି ଭାତର ଆୟୋଜନ ସରିଛି, ଟେଣ୍ଟ ଟଙ୍ଗା ସରିଛି, ରିଲେଟିଭ୍ ମାନେ ପହଞ୍ଚି ସାରିଛନ୍ତି, ବାଡ଼ିଆ ପାଣି ଏ ସମସ୍ତ କାର୍ଯ୍ୟ ସରିସାରିଛି। ଏମାନଙ୍କ ଉପସ୍ଥିତ ଦେଖି ସେମାନେ ଗାଁ ଲୋକମାନେ ଘୋଡ଼େଇବା ସହିତ ଏମାନଙ୍କୁ ଦୁର୍ବ୍ୟବହାର କରୁଛନ୍ତି। ଏମାନେ ସଙ୍ଗେ ସଙ୍ଗେ ତାଙ୍କ ମାଆକୁ ନେଇକି ଆସିକି ଖଣ୍ଡଗିରି ଥାନାରେ ଏଫଆଇଆର୍ ଦେଇଥିଲେ। କିନ୍ତୁ ସେଇଠି ବି ଖଣ୍ଡଗିରି ଥାନାରେ ବି ମଧ୍ୟ ସେମାନଙ୍କ ପୋଲିସ ଷ୍ଟେସନର ପରିସରରେ ମଧ୍ୟ ସେମାନଙ୍କୁ ଦୁର୍ବ୍ୟବହାର କରାଯାଇଥିଲା। ଏମାନେ ଯେହେତୁ ସମାଜ ମଙ୍ଗଳ ପାଇଁ କାର୍ଯ୍ୟ କରୁଛନ୍ତି, କିନ୍ତୁ ତା ପରବର୍ତ୍ତୀ ସେମାନଙ୍କୁ ଦୁର୍ବ୍ୟବହାର କରାଯାଉଛି। ଏଇଟା ହେଉଛି ଗୋଟେ ନିନ୍ଦନୀୟ, ମାନେ ଦୁଃଖର ବିଷୟ। ଆଉ ଦ୍ୱିତୀୟରେ ସେଥିପାଇଁ ଆଜି ଆମେ ଡିସିପିଙ୍କ ପାଖକୁ ଆସିଛୁ, ଏ ସଂକ୍ରାନ୍ତରେ କେମିତି ତୁରନ୍ତ ପଦକ୍ଷେପ ନିଆଯିବ ଆଉ ଏଫଆଇଆର୍ଟା ରେଜିଷ୍ଟ୍ରେସନ କରାଯିବ, ଆଉ ସେମାନେ ଯେଉଁମାନେ ଏହାକୁ ସହଯୋଗ କରୁଛନ୍ତି, ଗାଁର ସେଇ ଯେଉଁ ଦୁଶାସନ ବାବୁ ଯିଏ, ତାଙ୍କ ବିରୋଧରେ ନିଶ୍ଚୟ କ୍ରିମିନାଲ ଆକ୍ଟିଭିଟି ନିଆଯାଉ। ଆଉ ତା ସହିତ ପୋଲିସ କାହିଁକି ଏତେ ପର୍ଯ୍ୟନ୍ତ ଚୁପ୍ ହୋଇ ବସିଛି? ଏଇଟା ଗୋଟେ ସମାଜର ଭଲ କାମ ପାଇଁ ଯିଏ ହାତ ବଢ଼ଉଛି କରୁଛି, ତାକୁ କାହିଁକି ସହଯୋଗ କରୁନି? ସେଥିପାଇଁ ତୁରନ୍ତ ପଦକ୍ଷେପ ନିଆଯାଉ।
ଆମର ମ୍ୟାଡ଼ାମ୍, ଏଇ ହେଉଛି ଯେଉଁ ବାଲ୍ୟ ବିବାହ ବିରୋଧରେ କ'ଣ କ'ଣ ସବୁ ଆଇନରେ ରହିଛି କାର୍ଯ୍ୟାନୁଷ୍ଠାନ?
ହଁ, ବାଲ୍ୟ ବିବାହରେ ଆମେ କହୁଛୁ ଚାଇଲ୍ଡ ପ୍ରୋହିବିସନ୍ ଆକ୍ଟ 2006 ଅନୁସାରେ ଅଣ୍ଡର ସେକ୍ସନ୍ 9, 10, 11 ଆଉ ଜେଜେ ଆକ୍ଟର 75 2015, rule 55 of JJ rules 2016 ମଧ୍ୟ ଏମାନଙ୍କ ପାଇଁ ଉପଲବ୍ଧ।
କେତେ ବର୍ଷ ସେମାନେ ଦଣ୍ଡାଦେଶ ଯଦି କନଭିକ୍ସନ୍ ହୁଅନ୍ତି, କେତେ ବର୍ଷ ହେଇପାରିବେ?
ଏମାନେ ତ ପ୍ରଥମେ ପୋସ୍କୋ ଆକ୍ଟରେ ହିଁ ଲାଗିବ, ସେକ୍ସନ୍ 6ରେ ହିଁ ସେମାନେ ଆସିବେ, ତାଠୁ ବି ସେକ୍ସନ୍ 4 ବି ଆସିବେ। କାରଣ ଏମାନେ ପୋସ୍କୋ ଆକ୍ଟରେ ହିଁ ଆଗେ ଇଏ ହେବେ, ତାପରେ ଚାଇଲ୍ଡ ପ୍ରୋହିବିସନ୍ ଆକ୍ଟ ବି ଅଛି, ତାର ବି ସମୟସୀମା ଅଛି।
Thank you.
ଧନ୍ୟବାଦ।
ଭାଇ, ଆପଣ ଶୁଣୁଥିଲେ ଯେମିତି କହୁଥିଲେ ମ୍ୟାଡ଼ାମ୍ କହୁଥିଲେ, ଆଉ ଯେଉଁ ସଦସ୍ୟମାନେ ଆସିଛନ୍ତି ସେମାନେ ବି କହୁଥିଲେ, ସେମାନେ ନିଶ୍ଚିନ୍ତ ଭାବରେ ଆଶା ରଖି ଆସିଛନ୍ତି ଯେ ଡିସିପିଙ୍କ ପାଖରୁ ସେମାନଙ୍କୁ ନ୍ୟାୟ ମିଳିବ। ସେମାନଙ୍କୁ କେବଳ ନ୍ୟାୟ ମିଳିବନି, ଯେଉଁ କନ୍ୟା ଯାହାକୁ ବର୍ତ୍ତମାନ ସୁଦ୍ଧା ସେ ହେଉଛି ତାର କିଛି ପତ୍ତା ମିଳିନାହିଁ, ତାକୁ ଲୁଚେଇକି ରଖାଯାଇଛି ବୋଲି ସେମାନେ ଅଭିଯୋଗ କରୁଛନ୍ତି। ଯଦି ସମସ୍ତେ ସାହାଯ୍ୟ ସହଯୋଗ କରନ୍ତେ, ତେବେ ସେ ନିଶ୍ଚିନ୍ତ ଭାବରେ ଉଦ୍ଧାର ହୋଇପାରନ୍ତା ଆଉ ଗୋଟେ ନାବାଳିକା ପ୍ରତି ନିର୍ଯାତନାରୁ ସେ ବର୍ତ୍ତି ଯାଇପାରନ୍ତା। ଆମେ ବି ଆଶା କରିବା ପୋଲିସ ଏ ନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସର୍ବେଶ୍ୱରଙ୍କ ସହ ମାମାଲି ବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜି।